ନିର୍ବାଚନ ଆସିଲେ ଅନେକ ନେତା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ସବୁ ପାଣିର ଗାର ହୋଇ ରହିଯାଏ। ଯେମିତି ଗ୍ରାମକୁ ରାସ୍ତା, ମଶାଣିକୁ ଶବଦାହ ପାଇଁ ଯିବାକୁ ରାସ୍ତା କିମ୍ବା ମଶାଣି ଗୃହ ନିର୍ମାଣ, ପାନୀୟ ଜଳ ଏଭଳି ଅନେକ ସମସ୍ୟା ରହିଥାଏ। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ ଅଚ୍ୟୁତପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ବିକଳ ମାନଚିତ୍ର। ଗୋଟିଏ ପଟରେ ରାଜ୍ୟରେ ଦୀର୍ଘ 25 ବର୍ଷ ବିଜେଡି ଶାସନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷର ବିଜେଡି ବିଧାୟକଙ୍କ ଶାସନ ଜାରି ରହିଛି। ହେଲେ ଦେଖିବାକୁ ଗଲେ ଅନ୍ୟପଟରେ କଂଗ୍ରେସ ସମର୍ଥିତ ସରପଞ୍ଚ ହୋଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଅଚ୍ୟୁତପୁର ଗ୍ରାମକୁ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ଯେଉଁ ରାସ୍ତା ଅଛି, ସେହି ରାସ୍ତା ଉପରେ ପାଞ୍ଚ ଗୋଟି ପଞ୍ଚାୟତ ଏବଂ ପଲିଟେକ୍ନିକାଲ କଲେଜର ଶହ ଶହ ଛାତ୍ରଛାତ୍ରୀ ଏବଂ ହଜାର ହଜାର ଜନସାଧାରଣ ନିର୍ଭର କରିଥାନ୍ତି। ସେହିପରି ଗାଁରେ ଯଦି ରୋଗୀଟିଏ ପଡ଼ିଲେ ଗାଁ ଭିତରକୁ ଆମ୍ବୁଲାନ୍ସ ପଶିପାରେ ନାହିଁ, ଯାହାଫଳରେ ରୋଗୀକୁ ଦୀର୍ଘ 500 ମିଟର ପର୍ଯ୍ୟନ୍ତ ବୋହିବାକୁ ପଡ଼ିଥାଏ। ତା ଭିତରେ ପାନୀୟ ଜଳ ପାଇଁ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ପାନୀୟ ଜଳ ପାଇଁ ଟ୍ୟାପ୍ ଲାଗି ସତ, ପାଣି ଆସୁନାହିଁ। ଗ୍ରାମର ଲୋକମାନେ ମଶାଣିକୁ ଶବଦାହ ପାଇଁ ଯିବାକୁ ରାସ୍ତା କିମ୍ବା ମଶାଣି ଗୃହ ନାହିଁ। ଏଭଳି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ତେବେ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ମଧ୍ୟ ଏହା ଉପରେ କୌଣସି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ କହିବା ସହିତ ଘୋର ନିନ୍ଦା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାସ୍ତା, ଶ୍ମଶାନ ଗୃହ, ପାନୀୟ ଜଳ ସୁବିଧା କରାନଯାଇ ତେବେ ଆଗାମୀ ସାଧାରଣ ନିର୍ବାଚନରେ ଯୋଗଦେବା ତ ଦୂରର କଥା, ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମ ଉପରେ ସରକାର ତଥା ବିଧାୟକଙ୍କ ଶୁଭ ଦୃଷ୍ଟି ପଡୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମେ କ'ଣ କରିପାରିବୁ ସେଠି? ଯେତେବେଳେ ସରପଞ୍ଚ କହୁଛନ୍ତି, ସରପଞ୍ଚ ସେ ଜାଗାରେ ଅଲୋଡ଼ା। ସରପଞ୍ଚ କହୁଛନ୍ତି କାହାକୁ କାମ ଦିଆହେଉଛି, କ'ଣ ହେଉଛି, ସରପଞ୍ଚଙ୍କୁ ଏଠି ପଚରାଯାଉନି। ତେଣୁ ସେ ବିଷୟରେ ଆମେ ଆଉ କିଛି କହିବା ପାଇଁକା ଆମେ ଆଉ କ'ଣ କରିପାରିବୁ? ଯେଉଁଠି ସରପଞ୍ଚଙ୍କ ଜାଣିବାରେ କାମ ହେବା କଥା, ସରପଞ୍ଚ ଜାଣୁନାହାନ୍ତି। ଗ୍ରାମବାସୀ ବାରମ୍ବାର କହିଲା ପରେ ବି ତଳଠାରୁ ଉପର ଯାଏ କେହି ଶୁଣୁନାହାନ୍ତି, ତ ସେଠି ଗ୍ରାମର ଅବସ୍ଥା କ'ଣ ହେବ? ରାସ୍ତାର ଅବସ୍ଥା କ'ଣ ହେବ? ଆପଣମାନେ ନିଜେ ଦେଖୁଛନ୍ତି ଯେ ପଶି ପାରୁନି, କ'ଣ କରାଯିବ? ଯଦି ନେତା ଯିଏ ହେଇଛନ୍ତି ସିଏ ଶୁଣୁନାହାନ୍ତି, ସରପଞ୍ଚଙ୍କ ହାତରେ କିଛି କାମ ଦାୟିତ୍ୱ ନାହିଁ, ସରପଞ୍ଚଙ୍କୁ ପଚରା ଯାଉନାହିଁ। ସରପଞ୍ଚ କହୁଛନ୍ତି ଆମେ ଆଜ୍ଞା ବିଲକୁଲ କିଛି ଜାଣୁନୁ କାହାକୁ କାମ ଦିଆହେଉଛି, କ'ଣ ହେଉଛି। ନେତା କହୁଛନ୍ତି ନାଇଁ, ଆମେ କାମ ଦେଇ ଦେଇଛୁ ଲୋକଙ୍କୁ। ତା ଭିତରେ କେଉଁଠି କମ୍ ତ୍ରୁଟି ରହିଲା, କ'ଣ ରହିଲା, ଗ୍ରାମବାସୀ କେମିତି କରିପାରିବେ? ଏଥିପାଇଁ କେବଳ ସ୍ଥାନୀୟ MLA ହିଁ ଦାୟୀ ରହିପାରିବେ, ସେଥିପାଇଁ ଆଉ କେହି ଦାୟୀ ନୁହେଁ। ଉପରୁ ତଳ ଯାଏ ଯେଉଁମାନେ ଅଛନ୍ତି ସେଥିପାଇଁ ସେମାନେ ଦାୟୀ। ଗ୍ରାମବାସୀ କେବଳ ଅଭିଯୋଗ କରିପାରିବେ, ତାର ପୂରଣ କରିବା ଦାୟିତ୍ୱ ହେଲା MLAଙ୍କର, ସରପଞ୍ଚଙ୍କର, ଆପଣଙ୍କର ଯିଏ ଅଛନ୍ତି ବ୍ଲକ ଅଧ୍ୟକ୍ଷ ତାଙ୍କର। ସେମାନେ ଯଦି ଶୁଣିବେନି ତାହେଲେ ଗ୍ରାମବାସୀ ଯିବେ କେଉଁଠିକି?
ନଟବର ଲେଙ୍କା, ଘର ଅଚ୍ୟୁତପୁର, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଅଭିଯୋଗ କ'ଣ ରହିଛି?
ପ୍ରଥମ ଅଭିଯୋଗ ହେଲା ଆମର ଏ ରାସ୍ତା କମ୍ୟୁନିକେସନ୍ ଠିକ୍ ନାହିଁ। 12 ବର୍ଷ ହେଲା ରାସ୍ତା ହେଲାଣି, କିନ୍ତୁ ଲୋକ ଯିବା ଆସିବା କରିପାରୁନାହାନ୍ତି କି ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଏଠି ପଲିଟେକ୍ନିକ୍ କଲେଜ ଜାମୁଗାଁ, ଆମର ଏଇ ଯେଉଁ ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ କଲେଜ, ପିଲାମାନେ ଆସୁଛନ୍ତି, କାଦୁଅରେ ଆଣ୍ଠି ନା କାଦୁଅ, ପିଲାମାନେ ପଢ଼ୁଛନ୍ତି।
ରାସ୍ତାକୁ କେତେଟା ପଞ୍ଚାୟତ ନିର୍ଭର କରେ?
ରାସ୍ତାକୁ ତିନିଟା ପଞ୍ଚାୟତ ନିର୍ଭର କରୁଛି।
କେତେ ଲୋକ?
ପୁରା ହାରାହାରି 5, 6, 5, 7 ହଜାର ଲୋକ ନିର୍ଭର କରୁଛନ୍ତି। କାରଣ ଏଇଟା ହେଉଛି କ'ଣ, ଅଲଣା ପଞ୍ଚାୟତରୁ କନେକ୍ସନ୍ ହେଇଛି ଜାମୁଗାଁ ପଞ୍ଚାୟତ ପ୍ଲସ୍ ସଂଗ୍ରାମପୁର ପଞ୍ଚାୟତ, କାଳିଆ ପଞ୍ଚାୟତ। ତେଣୁ ଏଇ ରାସ୍ତା ଉପରେ ସ୍ଥାନୀୟ ବାସିନ୍ଦାଙ୍କର ସବୁବେଳେ ଯାତାୟାତ। ଏଇଟା ଯେହେତୁ ସର୍ଟ ରୁଟ୍, ତେଣୁ ସେ ଲୋକମାନେ ବହୁତ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି କ'ଣ, ଯିବା ଆସିବା ପାଇଁ, ଗମନାଗମନ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆଣ୍ଠିଏ ଟ୍ରାକ୍ଟର ଯାଇକରି ଯେଉଁ କାଦୁଅ କରିକିରି ଆଣ୍ଠିଏ ଗାତ ହେଇଯାଇଛି, ପିଲାମାନେ ପଢ଼ୁଛନ୍ତି।
କ'ଣ?
ସର୍ଟ ବାଟ, ତେଣୁ ଏପଟେ ମେଡ଼ିକାଲ ଯିବା ପାଇଁ ସର୍ଟ ରୁଟ୍। ତେଣୁ ଏ ରୋଡ଼ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି। ନାଇଁ ସାର୍, ଏପଟେ ହେଉଛି, ଏପଟେ ଆମର ଯେଉଁ ନାଉଗାଁ ଯିବା ପାଇଁ ଆଉ ବାଲିକୁଦା ଯିବା ପାଇଁ ଏଇଟା ସର୍ଟ ବାଟ।
ପ୍ରଧାନମନ୍ତ୍ରୀ
ନା, ଆସିପାରୁନି।
କ'ଣ କ'ଣ ସବୁ ସମସ୍ୟା ରହିଛି ଗାଁରେ?
ସମସ୍ୟାର ଯିବା ଆସିବା ପାଇଁ, ଗାଡ଼ି ଯେଉଁ ଯାତାୟାତ ପାଇଁ ବାଟ ଠିକ୍ ନାହିଁ। ତେଣୁ ଏପଟେ ଆମର ସର୍ଟ ରୁଟ୍ ହେଲେ ବାଲିକୁଦାକୁ ଯିବା ପାଇଁ କମ୍ୟୁନିକେସନଟା ଭଲ ରହୁଛି। ତେଣୁ ସେଥିପାଇଁ ଅସୁବିଧା ହେଉଛି।
ଲେଙ୍କା, ଗ୍ରାମ ଅଚ୍ୟୁତପୁର, ବ୍ଲକ ବାଲିକୁଦା, ସଂଗ୍ରାମପୁର ପଞ୍ଚାୟତ ଅନ୍ତର୍ଭୁକ୍ତ।
କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ଆମ ଗାଁକୁ ମୁଖ୍ୟତଃ ରାସ୍ତାର ମୁଖ୍ୟତଃ ପ୍ରଥମ ଅସୁବିଧା, ଯେଉଁଥିରେ କି ଆମେ ନିଜେ ଗ୍ରାମବାସୀମାନେ ମାଟି ମୁଣ୍ଡେଇକିରି, ମୁଣ୍ଡରେ ମାଟି ପକାଇକି ରାସ୍ତା କରିଛୁ। ଅଦ୍ୟାବଧି ଏ ରାସ୍ତାରେ ଗୋଟେ ନାଲି ମାଟି ପଡ଼ିପାରିନି, 108 ଆମ୍ବୁଲାନ୍ସ ଆସିପାରୁନି କି ଆପଣଙ୍କର ଦେଖନ୍ତୁ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଯଦି ଗାଁରେ ରହିଲେ 108 ଆମ୍ବୁଲାନ୍ସ ଆସିପାରୁନି କି ନିଆଁ ଲାଗିଲେ ଗୋଟେ 108, ମାନେ ଗୋଟେ 100 ଫାୟାର ଗାଡ଼ି ବି ଆସିପାରୁନି।
ତ ଆପଣଙ୍କର
ସେ ରୋଡ଼ ଥିଲେ ବି ଆମ ପାଇଁ ସେ ରୁଟ୍ ବହୁତ ଲଙ୍ଗ ରୁଟ୍ ରହୁଛି। ସର୍ଟକଟ୍ ରୁଟ୍ ଆମର ନାଉଗାଁ ପଲିଟେକ୍ନିକାଲ କଲେଜ, ପ୍ଲସ୍ ଏପଟେ ହେଉଛି ଆମର ଜଗତସିଂହପୁର କୁଣ୍ଡେଶ୍ୱର ଯେଉଁ ରାସ୍ତା ଆସିଛି, ଏଇଟା ଆମର ସର୍ଟକଟ୍ ରୋଡ଼। ତେଣୁ ଏ ରୁଟ୍ରେ ବହୁତ ଲୋକ ଯାତାୟାତ। ଏପଟର ରୁଟ୍ ଆମର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ରୁଟ୍ ଉପରେ 7ଟି ପଞ୍ଚାୟତ ଲୋକ ଅନ୍ତର୍ଭୁକ୍ତ।
ଆଜ୍ଞା, ତ
ରାସ୍ତା ଉପରେ ମୁଖ୍ୟ ନିର୍ଭର କରୁଛନ୍ତି ଆମର କଲେଜ ପିଲା। କଲେଜ ପିଲା ମୁଖ୍ୟତଃ ନିର୍ଭର କରୁଛନ୍ତି। କଲେଜ ପିଲା ମୁଖ୍ୟତଃ ନିର୍ଭର କରୁଛନ୍ତି କ'ଣ ନା ଏପଟରେ ପାରାଦୀପ ଗଡ଼, ଆମର ଏରସମା, ତିର୍ତ୍ତୋଲ ପିଲା, ଟୋଟାଲି ପିଲା ଆମର ଏପଟେ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯେଉଁ ରାସ୍ତାଟି ଟୋଟାଲି କାଦୁଅ, ଟୋଟାଲି ଅଣଦେଖା, ଟୋଟାଲି ଅଣଦେଖା।
ଆଉ କ'ଣ ସମସ୍ୟା?
ଏ ବାବଦରେ ସରପଞ୍ଚ କ'ଣ କହୁଛି?
ସରପଞ୍ଚ ମୁଁ କରିଦେବୁ, ଆମେ ଇଲେକ୍ସନ ଆସୁଛି, ସେମାନେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ଇଲେକ୍ସନ ସରିଲା ପରେ ପିଠିରେ ହାତ ମାରିକି ଆମେ। ଆଜ୍ଞା ଦେଖନ୍ତୁ, ବିଧାୟକଙ୍କୁ ଆମେ 5 ଥର ଭେଟିଛୁ ବିଧାୟକଙ୍କୁ। ଏ ବାବଦରେ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା ରାସ୍ତା, ରୁହନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି, 5 ବର୍ଷ ଅଛି, ଆମେ କରିଦେବୁ, ଆମ ପିରିୟଡ଼ରେ ହିଁ କରିବୁ ରାସ୍ତା। କିନ୍ତୁ ଆମେ ଲିଖିତ ଆକାରରେ ଦେଇଛୁ, ତାଙ୍କୁ ଭେଟିଛୁ।
କେତେ ଲୋକ ବସବାସ କରନ୍ତି?
ଇଏ ଗାଁରେ ଆମର 130 ପରିବାର ବସବାସ କରନ୍ତି ଏବଂ ଇଏ ଏଠାରେ ପାଖାପାଖି 75% କୃଷି ଉପରେ ନିର୍ଭର କରନ୍ତି। ପାଣି ପାଇପ୍ ପଡ଼ିଛି, ପାଣି ନାହିଁ। ଆଉ ଯେଉଁଠି ଯାହା ଯେମିତି ଲିକେଜ୍ ହେଉଛି ପାଣି, ରାସ୍ତା ବୁଡ଼ି ଯାଇକି ଆଣ୍ଠିଏ ବୁଡ଼ି ଯାଇଛି। ଏ ଶ୍ମଶାନ ଦେଖନ୍ତୁ ଆଜ୍ଞା, ଶ୍ମଶାନକୁ ରାସ୍ତା ନାହିଁ, ଶ୍ମଶାନ ରାସ୍ତା ନାହିଁ, କେମିତି ପଡ଼ିଛି, ଗୋଟେ କିଛି ନାହିଁ ବାଟ, ଗୋଟେ ହିରୋ ଦେଇକି ଆମେ ଯାଉଛୁ, ହିରୋ ବାଟ କିଛି ନାହିଁ, କିଛି ଘର ନାହିଁ, ଘର ନାହିଁ, ରାସ୍ତା ନାହିଁ, ଶ୍ମଶାନକୁ ରାସ୍ତା ନାହିଁ, ଗୋଟେ ହିରୋ ବାଟ ନେଇ ଆମେ। ଆଜ୍ଞା ଦେଖନ୍ତୁ, ଯଦି ଇଏ ଇଲେକ୍ସନ ପିରିୟଡ଼ ଭିତରେ ହେବା ପୂର୍ବରୁ ଯଦି ରାସ୍ତାର କୌଣସି ବିଧି ବ୍ୟବସ୍ଥା କରାନଯାଏ, ଆମେ ଗ୍ରାମବାସୀ ସମୂହ ବୁଥ ବର୍ଜନ କରିବୁ, ଭୋଟ ବର୍ଜନ କରିବୁ, ରାଜରାସ୍ତାରେ ବସିବୁ।
କି।